ଏ ଲଡୁକୁ ଦେଖିକି ଆପଣଙ୍କୁ ଲାଗୁଛି କି ଏଥିରେ ଆମେ ବେସନ,ବୁନ୍ଦୀ କି କୌଣସି ଡାଲିର ୟୁଜ୍ କରିନେ ବୋଲି? ଲାଗୁଛି ନା ପୁରା ମାର୍କେଟରେ ମିଳୁଥିବା ମୋତିଚୁର ଲଡୁ ଭଳି? ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ରାକ୍ଷୀ, ଆଉ ରାକ୍ଷୀ ପୂର୍ଣ୍ଣିମାରେ ତ ମିଠା ନିଶ୍ଚୟ ବନିବ। ମାର୍କେଟରେ ମିଳୁଛି ମିଠା ମୁଁ ଜାଣିଛି, କିନ୍ତୁ ଘର ତିଆରି ମିଠାର କଥା ହିଁ କିଛି ଅଲଗା। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ କେମିତି ଆପଣମାନେ କମ୍ ସମୟରେ, କମ୍ ମେହନତରେ, କମ୍ ଖର୍ଚ୍ଚରେ ଏକଦମ ମାର୍କେଟ ଭଳି ରସାଳିଆ ମୋତିଚୁର ଲଡୁ ବନେଇବେ। କିନ୍ତୁ ଆମେ ଏହାକୁ ବନେଇବା ବିନା ବେସନ, ବିନା ବୁନ୍ଦି, ବିନା ଡାଲିରେ। କେମିତି ବନେଇଛି, କେଉଁଥିରେ ବନେଇଛି, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ତାହେଲେ ଏଇ ସୁଆଦିଆ ଲଡୁ ବନେଇବା ପାଇଁ ଏଠି ପ୍ରଥମେ ଗୋଟେ ଜାଗାରେ ମୁଁ ନେଇଯିବି ଗୋଟେ କପ୍ ସୁଜି। ଏଇ ରେସିପି ପାଇଁ ଆପଣମାନେ ସରୁ ସୁଜି ବା ମୋଟା ସୁଜି ଯାହା ବି ଅଛି ନେଇପାରିବେ। ତ ଫାଷ୍ଟରୁ ମୁଁ କହିଦେଉଛି, ଏ ରେସିପି ବନେଇବା ପାଇଁ ଆପଣ ଯେକୌଣସି ଗୋଟେ ଗ୍ଲାସ୍ ହେଉ, କପ୍ ହେଉ ସେଟ୍ କରନ୍ତୁ, ଯେଉଁଥିରେ କି ସବୁ ଜିନିଷକୁ ମାପିକି ନେବେ, ଆପଣଙ୍କର ଏଇ ରେସିପିଟା ପରଫେକ୍ଟ ବନିବ। ତ ଗୋଟେ କପ୍ ସୁଜି ପାଖାପାଖି ଇଏ 200 ଗ୍ରାମର ଅଛି। ତ ସେଇ କପ୍ରେ ମାପିକିନା ମୁଁ ଗୋଟେ କପ୍ ଏଠି କ୍ଷୀର ନେଇଛି। ଆପଣମାନେ କଞ୍ଚା କ୍ଷୀର ନେଇପାରିବେ ବା ସିଝା କ୍ଷୀର ନେଇପାରିବେ, ମାତ୍ର ଆପଣମାନେ ଗରମ କ୍ଷୀର ବିଲକୁଲ ନେବେନି। ଆଉ ଇଏ ଯେଉଁ କ୍ଷୀର ନା, ଗୋଟେ କପ୍ ମାନେ 200 ଏମ୍ଏଲ୍ର। ଆଉ ଏଠି ଗୋଟେ ବଡ଼ ଚାମଚ ଚିନି ଦେଇଦେବା। ଆଉ ଏଇଠି ଆମେ 4-5ଟା ଗୁଜୁରାତିର ମଞ୍ଜିକୁ ଛେଚିକି ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ। ଆଉ ଏବେ କ'ଣ କରିବା, ଏଥିରେ ନା ଗୋଟେ ପିଞ୍ଚ ଲୁଣ ଦେବା। ଲୁଣ ଦେଲେ ଟେଷ୍ଟ ପୁରା ବାଲାନ୍ସ ହେଇକି ରହିବ। ତ ଲୁଣ ଦେଇ ସାରିକି ଏଇ ସବୁ ଜିନିଷକୁ ନା ଆମେ ଏବେ ମିଶାଇ ଦେବା। ଏବେ ଦେଖନ୍ତୁ, ସବୁ ଜିନିଷ ଆମର ଏଠି ମିଶି ଯାଇଛି। ଏବେ କ'ଣ କରିବା, ଆମେ ଏହାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଆମର ଏଇ ସୁଜିଟା ଟିକେ ଭଲ ଭାବରେ ଫୁଲିଯିବ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର ଏଠି ସୁଜିଟା ପୁରା କ୍ଷୀରକୁ ଆବଜର୍ଭ କରି ନେଇଛି, ମାନେ ପୁରା ଶୁଖିଲା ଶୁଖିଲା ହେଇଯାଇଛି। ମାନେ ଆପଣମାନେ ଯେତିକି ନେବେ ସୁଜି, ସେତିକି ହିଁ ନେବେ କ୍ଷୀର, ତାର ମେଜରମେଣ୍ଟ ଏଇଟା। ତ ଏବେ କ'ଣ କରିବା, ଆଉ ଗୋଟେ ମିନିଟ୍ ନା ଏପଟ ସେପଟ କରିକି ଟିକେ ମିଶାଇଦେବା। ତ ଏମିତି ବହଳିଆ ଟେକ୍ସଚର୍ର ହେବା ଦରକାର ଆମର ଏଇ ସୁଜିର ମିକ୍ସଚର୍ଟା। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଆଉ ଏପଟେ ଦେଖନ୍ତୁ, କଡ଼େଇରେ ମୁଁ ଗରମ କରିଛି ଅଳ୍ପ କିଛି ତେଲ। ଏଇଟା ରିଫାଇନ୍ ତେଲ ଅଛି, ଆପଣ ଚାହିଁଲେ ଏଇ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ଆଉ ଏଇ ଯେଉଁ ସୁଜିର ବ୍ୟାଟର ବନେଇଛେ, ଏଥିରୁ ଆମେ ନେଇକି ଛୋଟ ଛୋଟ ପକୁଡ଼ି ବନେଇବା। ଯେମିତି ଆମେ ପକୁଡ଼ି ବନାନ୍ତି ନର୍ମାଲ, ବେଶୀ ବଡ଼ କରିବେନି, ଏମିତି ଛୋଟ ଛୋଟ କଲେ ଏଇଟା କୁରକୁରିଆ ହେବ ଆଉ ଭିତରଟା ଭଲ ଭାବରେ ସିଝିପାରିବ। ତ ସବୁଗୁଡ଼ା ପକାଇ ସାରିଲା ପରେ ଫ୍ଲେମ୍କୁ କରିବା ମିଡ଼ିୟମ୍, ଆଉ ଗୋଟେ ପଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଟେ ପଟ ଯେତେବେଳେ କଲର୍ ଟିକେ ଆସିଯିବ ନା, ଆମେ ସେତେବେଳେ ଆକୁ ଓଲଟେଇ ଦେବା ଆଉ ଫ୍ଲେମ୍କୁ ସେଇ ମିଡ଼ିୟମ୍ରେ ରଖିକି ଆକୁ ପୁରା କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଇଏ ବଢ଼ିଆ ଭାବରେ କଲର୍ ହେଇଯାଇଛି। ତ ଏମିତି କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଫ୍ରାଏ କରନ୍ତୁ। ତ ଦେଖନ୍ତୁ, ଏକଦମ ଛୋଟ ଛୋଟ କରିକି ପକୁଡ଼ି ବନେଇବେ। ତ ଏସବୁ ବାହାର କରିସାରିଲା ପରେ ବାକି ଆମର ଯେଉଁଟା ଅଛି ନା, ସେଗୁଡ଼ା ମଧ୍ୟ ତେଲରେ ପକେଇକି ସୁଜିର ଏଇ ପକୁଡ଼ି ବନେଇ ନେବା। ତ ଇଏ ଆମର ହେଇଗଲା, ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ସବୁଗୁଡ଼ାକ ବାହାର କରିସାରିଲା ପରେ ଏବେ କ'ଣ କରିବା, ଆକୁ ପୁରା ଥଣ୍ଡା କରିଦେବା। ଥଣ୍ଡା କଲା ପରେ ହିଁ ଆପଣଙ୍କୁ ମୁଁ ଦେଖାଉଛି। ଏବେ ଏଇଠି ଦେଖନ୍ତୁ, ଆମର ଯେଉଁ ସୁଜିର ପକୁଡ଼ି ଯାକ ନା ଏକଦମ ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା, ଆମେ ଯେଉଁ ପକୁଡ଼ି ଯାକକୁ ଛୋଟ ଛୋଟ ଖଣ୍ଡ କରିକି ହାତରେ ଭାଙ୍ଗି ନେବା। ଏଇଠି ଆପଣଙ୍କ ମାଇଣ୍ଡକୁ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ସୁଜି ତ ତେଲରେ ଛଣା ହେଲା, ବହୁତ ଗୁଡ଼ାଏ ତେଲ ପିଉଥିବ। ଆଜ୍ଞା ନାଇଁ, ବିଲକୁଲ ବି ତେଲ ପିଇବନି, ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ାକୁ ଆମେ ହାତରେ ଭାଙ୍ଗି ନେଇଛେ। ଏବେ ଆକୁ ଆମେ ଗୋଟେ ବଡ଼ ବାଲା ମିକ୍ସିଂ ଜାର ଅଛି ନା, ସେଥିରେ ସବୁଯାକ ଦେଇଦେବା। ଆକୁ ଏବେ ଗୁଣ୍ଡ କରିକି ନେଇ ଆସିବା, ପାଣି ବିଲକୁଲ ବି ଦେବେନି। ତ ଏବେ ଦେଖନ୍ତୁ, ମୁଁ ଗୁଣ୍ଡ କରିକି ନେଇ ଆସିଛି। ଏବେ ଆମେ ଏ ସବୁକୁ ନା ଗୋଟେ ବଡ଼ ପ୍ଲେଟ୍କୁ ବାହାର କରିଦେବା। ଆପଣଙ୍କୁ ଦେଖିକି ଲାଗୁଥିବ ଏଇଟା ଛୋଟ ଛୋଟ, ଯେମିତି ଆମେ ବୁନ୍ଦି କରନ୍ତି ବା ସେଇଭଳିଆ ଦେଖାଯାଉଛି ନା। ତ ଏବେ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଏଇ ଯେଉଁ ଗୁଣ୍ଡ କରିକି ଆଣିଲା ପରେ ଟେକ୍ସଚର୍ଟା କେମିତିଆ ଅଛି। ତ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଏଠି ରଖିବାର ଅଛି। ବେଶୀ ବଡ଼ ବଡ଼ ପିସେସ୍ରେ ରଖିବେନି, ବାସ୍ ଏମିତି ଆପଣଙ୍କୁ ଗୁଣ୍ଡ କରିବାର ଅଛି, ତ ଗୋଟା ଯେମିତି ବିଲକୁଲ ବି ନ ରୁହେ। ତ ଏଇଟା ତ ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିନେବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇଟେ ବସେଇଛି, ଆଉ ସେ କଡ଼େଇରେ ଏବେ ଆମେ ଦେଇଦେବା ଗୋଟେ କପ୍ ଚିନି। 200 ଗ୍ରାମର ଚିନି ଇଏ ଅଛି। ତାମାନେ ଯେଉଁ କପ୍ରେ ମୁଁ ମାପିଥିଲି ସୁଜି, ଯେଉଁଥିରେ କ୍ଷୀର ମାପିଥିଲି, ସେଇଥିରେ ମାପିକି ନେଇଛି ଚିନି। ତ ସବୁଯାକ ସମାନ ମାପର ଏଠି ଅଛି। ଆଉ ଆମେ ଏଥିରେ ପାଣି ଦେବା ସେଇ ସେମ୍ ଗୋଟେ କପ୍, ସେଇ ସମାନ କପ୍ରେ। ତ ସବୁ ଜିନିଷ ଏଠି ଆମର ଇକ୍ୱାଲ୍ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ନା କଲର୍ ପାଇଁକା ନା ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଉଛି। ଯେହେତୁ ମୋତିଚୁର ଲଡୁ ବନଉଛି, କଲର୍ ତ ନିଶ୍ଚୟ ଟିକେ ପଡ଼ିବ। କଲର୍ ଟିକେ ଦେଲେ ନା ଏଇ ଲଡୁ ଗୁଡ଼ାକ ଟିକେ ଆଟ୍ରାକ୍ଟିଭ୍ ଲାଗିବ।
ତ ଏବେ କ'ଣ କରିବା? ଆମେ ଗ୍ୟାସ୍କୁ ଅନ୍ କରିକି ଏସବୁ ଜିନିଷକୁ ଏଠି ମିଶାଇବା। ତ ଏଇଠି ଆମକୁ ଏଇ ଯେଉଁ ଚିନି ଶିରାଟା ପାଗ କରିବାର ନାହିଁ, ମାନେ ଗୋଟେ ତାର ଦୁଇ ତାର ଏମିତି କରିବାର ନାହିଁ। କେବଳ ଆମ ଏଇ ଚିନି ନା ପାଣି ସାଙ୍ଗରେ ଭଲ ଭାବରେ ମିଶିବାର ଅଛି, ମାନେ ଗୋଟେ ଫୁଟା ଆସିବାର ଅଛି ଆଉ ଅଠାଳିଆ ଟିକେ ହେବାର ଅଛି। ତ ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ଚିନି ନା ପାଣିରେ ମିଶିଗଲାଣି ଆଉ ଭଲ ଭାବରେ ଏଇଠି ଫୁଟିଗଲାଣି ଏଇ ଯେଉଁ ଚିନି ପାଣିଟା, ଶିରା ତ ନୁହଁ ଏଇଟା। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେବା ଦରକାର। ଦେଖନ୍ତୁ, ହାତରେ ଯେତେବେଳେ ଆପଣ ଛୁଇଁବେ ନା ଚିନି ପାଣିକୁ, ହାତକୁ ନା ଅଠାଳିଆ ଲାଗିବ, ଯେମିତି ଆପଣମାନେ ତେଲ ଛୁଇଁଲେ ବା ମହୁ ଛୁଇଁଲେ ଲାଗେ ନା ଚିପଚିପା, ବାସ୍ ସେଇଭଳିଆ ଲାଗିବ। ଏତିକି ସମୟ ପର୍ଯ୍ୟନ୍ତ ଆପଣମାନେ କୁକ୍ କରିବେ ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତ ଏବେ ଆମେ ଯେଉଁ ବନେଇଥିଲେ ନା ଆମର ସୁଜିର ବୁନ୍ଦି, ତାକୁ ଏବେ ଏଥିରେ ଆଡ଼୍ କରିବା। ତ ଏ ଦେଖିପାରୁଥିବେ ଏହାର ଟେକ୍ସଚର୍ କେମିତି ଅଛି, ଆଉ ଥରେ ଦେଖି ନିଅନ୍ତୁ। କେବଳ ଗୋଟେ କଥା ଧ୍ୟାନ ରଖନ୍ତୁ, ସୁଜି ପକୁଡ଼ିକୁ ଗୁଣ୍ଡ କଲାବେଳେ ଭଲ ଭାବରେ ଗୁଣ୍ଡ କରିବେ, ହାଲକା ଟିକେ ଦାନା ଦାନା ରଖିବେ। ଆଉ ଯେଉଁ ଶିରାଟା ବନେଇବେ ନା ଚିନି ପାଣିଟା, ସେଟାକୁ ଅଧିକ ବହଳିଆ କରିବେନି ବା ପାଗ କରିବେନି। ଏବେ ଆମେ ଏଇ ଯେଉଁ ସୁଜିର ବୁନ୍ଦି ଗୁଡ଼ାକ ଚିନି ଶିରାରେ ମିଶାଇ ଦେବା। ଗ୍ୟାସ୍କୁ ବନ୍ଦ ହିଁ ରଖିଥିବେ ଏଇ ସମୟରେ। ଏବେ କ'ଣ କରିବା? ଆକୁ ମିଶାଇ ସାରିଲା ପରେ କଭର୍ କରିଦେବା। କଭର୍ କରିକି ଏ କଡ଼େଇକୁ ନା ବାହାରକୁ ବାହାର କରି ନେଇ ଆସିବା ଆଉ ଆକୁ 10 ମିନିଟ୍ ପାଇଁ ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିବା। 10 ମିନିଟ୍ ପରେ ଦେଖିବେ ପୁରା ମ୍ୟାଜିକ୍ ହେଇଯିବ। ତ 10 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯାହା ବି ଟିକେ ଟିକେ ଏଠି ଆମର ଚିନିର ପାଣି ଦେଖାଯାଉଥିଲା, ସେ ସୁଜିକୁ ପୁରା ଆବଜର୍ଭ କରି ନେଇଛି, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଦେଖିକି ଏମିତି ଲାଗୁଛି ନା ଆମେ ଯେମିତି ବେସନର ବୁନ୍ଦିକୁ ଚିନି ଶିରାରେ ପକାଇଲା ପରେ ଯେମିତି ସେ ଚିନି ଶିରାକୁ ସୋକ୍ କରିନେଇ ଆମେ ଲଡୁ ବନାନ୍ତି, ବା ସେଇଭଳିଆ ଲାଗୁଛି ଏଠି। ତ ଏବେ କ'ଣ କରିବା? ଏଥିରେ ନା ଆମେ ଦେବା ଚାରମଗଜ, ଯେଉଁଟାକି ମେଲନ୍ ସିଡ୍। ଆକୁ ନା ମୁଁ ଟିକେ ଶୁଖିଲା ତାୱାରେ 2-3 ସେକେଣ୍ଡ ପାଇଁକା ଉଷୁମ କରିନେଇଛି। ଉଷୁମ କରିଦେଲେ ତାର ଟେଷ୍ଟଟା ବହୁତ ଭଲ ଆସିବ। ତ ଏଥିରୁ ନା 3-4 ଚାମଚ ଏଥିରେ ଦେବା ଟେଷ୍ଟ ଭଲ ପାଇଁ। ଆଉ ଆପଣ ଚାହିଁଲେ ଏଥିରେ କାଜୁ, କିସମିସ୍, ବାଦାମକୁ ଛୋଟ ଛୋଟ କାଟିକି ଟିକେ ଘିଅରେ ଭାଜିକି ପକାଇ ପାରିବେ, ଯେତେ ଆପଣ ଏହାକୁ ଟେଷ୍ଟି ବନେଇ ପାରିବେ। ତ ଆକୁ ଏପଟ ସେପଟ କରିକି ଟିକେ ମିଶାଇ ଦେବା। ଏବେ ଆମେ ଲଡୁ ବନେଇବା ପାଇଁ ଆମର ଏଇ ମିକ୍ସଚରଟା ପୁରାପୁରି ରେଡ଼ି ହେଇଗଲା। ହାଲକା ଟିକେ ଟିକେ ଉଷୁମ ଥିବ, ଆପଣମାନେ ଲଡୁକୁ ବନେଇବେ। ତ ଲଡୁର ସାଇଜ୍ ଆପଣଙ୍କୁ ଯେମିତିଆ ଦରକାର, ଛୋଟ ବଡ଼, ଆପଣମାନେ ଏଠି ବନେଇ ପାରିବେ। ତ ଦେଖନ୍ତୁ, କେତେ ଆରାମସେ ସେପ୍ ନେଇଯାଉଛି, କିଛି ବି ଝିଞ୍ଝଟ ନାହିଁ। କମ୍ ସମୟରେ ଆପଣମାନେ ଲଡୁକୁ ତିଆରି କରିବେ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଆଉ ଏଇଠି ମୁଁ ଗୋଟେ କଥା କ୍ଲିୟର କରିଦେଉଛି, ବେସନ ଲଡୁର ଟେଷ୍ଟ ଅଲଗା ଆସିବ, ସୁଜି ଲଡୁର ଟେଷ୍ଟ ଅଲଗା ଆସିବ। ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ଆର ଟେଷ୍ଟ ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ତ ଦେଖନ୍ତୁ, ଲଡୁ ବନିଯାଇଛି। ଏବେ ତ ପ୍ଲେଟ୍ରେ ଆମେ ୟାକୁ ରଖିନେବା। ଏଇଭଳି ଭାବରେ ମୁଁ ସବୁ ଲଡୁ ଗୁଡ଼ାକ ବନେଇ ନେଉଛି। କେହି ବି କହିପାରିବେନି ଯେ ଆମେ ୟାକୁ ସୁଜିରେ ବନେଇଛେ ବୋଲି। ଲାଗୁଛି ଏକଦମ ବୁନ୍ଦି ଲଡୁ ଭଳିଆ। ଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆକୁ ଆପଣମାନେ ବନେଇକିନା ଗୋଟେ ଯେକୌଣସି ଟିଫିନ୍ ବକ୍ସରେ ବା ଏୟାରଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜ୍ରେ 5-6 ଦିନ ପାଇଁ ରଖିପାରିବେ। କିଛି ବି ଖରାପ ହେବନି, ଆରାମସେ ଖାଇପାରିବେ। ସବୁଠୁ ବଡ଼ କଥା ହେଲା, ଆମେ ଘରେ ଥିବା କିଛିଟା ଜିନିଷକୁ ନେଇକି ଲଡୁକୁ ବନେଇ ପାରୁଛେ ଆଉ ଖାଇବାକୁ ମଧ୍ୟ ଏକଦମ ସୁଆଦିଆ ରହିବ। ଆଉ ଏଇ ଲଡୁର ଭିତରର ଟେକ୍ସଚର ବି ଦେଖନ୍ତୁ, କେତେ ପରଫେକ୍ଟ ହେଇଛି ଲଡୁ। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।